ଏଗୁଡ଼ାକ ଶସ୍ତା ଡିସିସନ୍। ତମେ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ ପାଇଁ ଭୟା ଭୟଙ୍କର କଲ। ଆଏ ମୁଁ ଯାଇଛି କୈଳାସ, ସେଠି ଗଞ୍ଜେଇ ଭୋଗ ହୁଏ। ମୁଁ ଯାଇଛି ପଶୁପତିନାଥ ନେପାଳ, ଗଞ୍ଜେଇ ଭୋଗ ହୁଏ। ମୁଁ ଯାଇଛି ହରିଦ୍ୱାର, ହୃଷିକେଶ, ଋଷିକେଶ, ମୁଁ ଯାଇଛି କେଦାରନାଥ, ଅମରନାଥ, ସୋମନାଥ, ସବୁ ଶିବ ମନ୍ଦିର ଦର୍ଶନ କରିବାର ସୁଯୋଗ ପାଇଛି ମୁଁ। ସେଠି ଗୋଟାଏ ଡିସିସନ୍, ଭାଙ୍ଗ ଟିକେ ଭୋଗ ହେବ। ତମେ ସେଇଟା କାହିଁ ବନ୍ଦ କରିଦେଇଛ? ତମେ ମଦ ବନ୍ଦ କରୁନ। ଗଳି ଗଳିରେ ମଦ, ଯେଉଁ ସାହିକି ଯିବ ମଦ, ଯେଉଁ ମନ୍ଦିର ଭିତରକୁ ଯିବ ମଦ, ଯେଉଁ ସ୍କୁଲ କଲେଜକୁ ଯିବ ମଦ, ଚାରିଆଡ଼େ। ଏ କେଉଁଠି ଟିକେ କିଏ କେତେବେଳେ ଭାଙ୍ଗ ଗଞ୍ଜେଇ ଭିଡ଼ିଦେଲା, ଭାଙ୍ଗ ଟିକେ ଖାଇଦେଲା। ଏଗୁଡ଼ା ଫେରେ ମେଡ଼ିସିନାରୀ କାମ ଦେଉଛି ଗଞ୍ଜେଇ ଭାଙ୍ଗ। ଏଇଟା ପୌରାଣିକ ପ୍ରଥା। ସ୍ୱୟଂ ନାରାୟଣ ସମୁଦ୍ରରେ ସାପ କୋଳରେ ଟିକେ ଭାଙ୍ଗ ଖାଆନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଶାସନ କରିବା ପାଇଁ। ସ୍ୱୟଂ ଶିବ କୈଳାସରେ ତପସ୍ୟା କଲାବେଳେ ଟିକେ ଗଞ୍ଜେଇ ଖାଇକି ତପସ୍ୟା କରନ୍ତି, ଶାସନ ଭାର ନିଅନ୍ତି। ସ୍ୱୟଂ ବ୍ରହ୍ମା, ଯେଉଁଟାକୁ ତମେ କହୁଛ ବିଦେଶୀ ମଦ, ଅଙ୍ଗୁର ରସ, ସେ ଖାଆନ୍ତି, ପ୍ଲାନିଂ କରନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଏ ତ ଆଗରୁ ପ୍ରଥା ଅଛି, ତମେ ବନ୍ଦ କରିଦେବ? ତମେ ବନ୍ଦ କଲ ଆଗ ମଦ, ଚରସ, ବ୍ରାଉନ୍ ସୁଗାର, ତାହେଲେ ମୁଁ ଜାଣିବି ଗୋଟେ ସରକାରର ଗୋଟେ ଅଛି ଆକ୍ସନ୍। ସେ ଯାହା ହଉନା କାହିଁ, ଗଞ୍ଜେଇ ଭାଙ୍ଗକୁ ମନ୍ଦିର ପ୍ରବେଶକୁ କଡ଼ାକଡ଼ି ବନ୍ଦ କରିବା ଫଳରେ ମୁଁ ନୁହଁ। ଏଇଟା ନର୍ମାଲ। ଭାଙ୍ଗରେ କେହି କେବେ ମରିନି କି ଗଞ୍ଜେଇ ଖାଇ କେବେ ମରିନି, ବରଂ ଲାଷ୍ଟିଂ କରିଛନ୍ତି ବହୁତ। ଭୋଗ କରିବା ପାଇଁ ଫ୍ରି କରିଦିଅ, ବେଶୀ ଗୁଡ଼ାକ ଏହାର ତର୍ଜମା କରନି। ଯଦି କାଢ଼ୁଆ ମଦ ବନ୍ଦ କର, ବ୍ରାଉନ୍ ସୁଗର ବନ୍ଦ କର, ଚରସ ବନ୍ଦ କର, ତାହେଲେ ଆମେ ଖୁସି ହେବୁ।
Ritvika Gold, Master Canteen, Janpath, Bhubaneswar.